ମୋ ନାଁ ପ୍ରମୋଦ କୁମାର ନାୟକ। ମୁଁ working as a additional sub collector Baleswar, ଆଉ ମୋର 35 ଜଳେଶ୍ୱର କନଷ୍ଟିଚୁଏନ୍ସିରେ ମୁଁ ERO ଅଛି। ତ ଆଜିର ଯେଉଁ ଟ୍ରେନିଂ କରାହେଇଛି, ପ୍ରିପାରେଟୋରୀ ଟ୍ରେନିଂଟା କରାହେଇଛି ଫର୍ SIR, ଏ ଗୋଟେ ବଢ଼ିଆ ଥିଲା, କାରଣ SIR କରିବା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ ଆମକୁ ଜାଣିବାକୁ ଅଛି। ତ ସେଇ ବେସିସ୍ରେ ଯେଉଁ ଟ୍ରେନିଂଟା ଦିଆଯାଇଥିଲା, ଏଇଟା ଆମକୁ ପ୍ରାକ୍ଟିକାଲି କାମ ଆରମ୍ଭ କରିବା। ଯେମିତି ଆମ ଡେଟ୍ ଫିକ୍ସ ହେଇଛି, ଆମର ଏପ୍ରିଲ 1ରୁ ହେଇଯିବା ସମ୍ଭାବନା ଅଛି। ତ ଯେବେ ହଉ ସେଥିରେ କିଛି କହିବାର ନାହିଁ। ତେଣୁ ଆମକୁ ବିଫୋର ଷ୍ଟାର୍ଟିଂ ଦ SIR କାମ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଲଜିଷ୍ଟିକ୍ ସପୋର୍ଟ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଷ୍ଟାଫ୍କୁ ଆମେ ପୋଷ୍ଟିଂ କରିବା, ଆଉ ତା ପାଇଁ ଆନୁଷଙ୍ଗିକ ଯେମିତି ଇନଷ୍ଟ୍ରୁମେଣ୍ଟ ଦରକାର, IT ସେକ୍ଟରରେ କ'ଣ କ'ଣ ଦରକାର, ଯେମିତିକି ଆମେ ହେଲ୍ପ ଡେସ୍କ କରିବାକୁ ପଡ଼ିବ, ଫର୍ମ କେମିତି ପ୍ରିଣ୍ଟିଂ ପ୍ରପରଲି ହେବ, କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ, ପୁଣି କଲେକ୍ସନ୍ କେମିତି ହେବ, ପୁଣି ଅପଲୋଡ଼ କେମିତି ହେବ, ଡିଟେଲ୍ସ ଆମକୁ ଆଜି କୁହାହେଲା। ତ ମେନଲି ଯଦି ଟ୍ରେନିଂଟା ମୁଁ ଭାବୁଛି ଯଦି 2 ଦିନ କରାହେଇଥାନ୍ତା ତ ଇଟ୍ is better for ଆମକୁ ହେଇଥାନ୍ତା, କାରଣ ତ ଯେତିକି ସର୍ଟ ଟାଇମ୍ ଭିତରେ ଯେତିକି କୁହାହେଲା ଚଳିବ, କିନ୍ତୁ ମୋର୍ ଦେନ୍ 2 ଡେଜ୍ ହେଇଥିଲେ ଆମକୁ ଟିକେ ବେଟର୍ ହେଇଥାନ୍ତା ଭାବୁଛି।